ସାନଖେମୁଣ୍ଡି ବ୍ଲକର ସାହସପୁର ପଞ୍ଚାୟତରେ ମିଳିତ ଜନଶୁଣାଣି, 51ଟି ଅଭିଯୋଗ ଗ୍ରହଣ, ଶୀଘ୍ର ସମାଧାନର ଆଶ୍ୱାସନ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସାହସପୁର ସରପଞ୍ଚ ସୁଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 51ଟି ଅଭିଯୋଗ ପ୍ରାପ୍ତ ହୋଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମବାୟ ସଭାପତି ଏ କୈଳାସ ପାତ୍ର। ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଉପସ୍ଥିତ ରହି ସମସ୍ତ ଅଭିଯୋଗକୁ ତର୍ଜମା କରି ଯଥାଯଥ ପଦକ୍ଷେପ ଗ୍ରହଣ ପାଇଁ ଆଶ୍ୱାସନା ଦେଇଥିଲେ। ଏହି ଜନଶୁଣାଣିରେ APO Arun Kumar Swain, BSSO Ramakanta Majhi, AVO Sukudev Mallick, ସମିତି ସଭ୍ୟା ଏ ଅପ୍ସରୀ ପାତ୍ର, ନ୍ୟାୟ ସରପଞ୍ଚ ବନିତା ମହାନ୍ତି, ପାଟପୁର ଥାନାର SI Srinivas Das, CDPO Bhabani Shankar Behera ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜନଶୁଣାଣି ସମୟରେ ଅଞ୍ଚଳବାସୀମାନେ ପାନୀୟ ଜଳ, ରାସ୍ତା, ଆବାସ, ଭୂମି ସମସ୍ୟା, ପେନ୍ସନ୍, ରାସନ ଓ ଅନ୍ୟାନ୍ୟ ମୌଳିକ ସମସ୍ୟା ସମ୍ପର୍କରେ ଅଭିଯୋଗ ଦାଖଲ କରିଥିଲେ। ଅଧିକାରୀମାନେ ସମସ୍ତ ଅଭିଯୋଗକୁ ଗୁରୁତ୍ୱର ସହ ଶୁଣି ସଘନ ତଦନ୍ତ କରି ଯଥାଶୀଘ୍ର ସମାଧାନ କରିବାକୁ ଆଶ୍ୱାସନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସହିତ ପଞ୍ଚାୟତ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଜନଶୁଣାଣି ମାଧ୍ୟମରେ ସାଧାରଣ ଲୋକଙ୍କ ସମସ୍ୟା ପ୍ରଶାସନ ପାଖକୁ ସିଧାସଳଖ ପହଞ୍ଚିଥିବାରୁ ଅଞ୍ଚଳବାସୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।
ପରିଚୟ।
କୈଳାସ ପାତ୍ର, ସାହସପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରତିନିଧି। ଆଜି ଆମର ସାହସପୁର ଗ୍ରାମ ପଞ୍ଚାୟତରେ ଏକ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ସାନଖେମୁଣ୍ଡି ତହସିଲଦାର ମହୋଦୟ ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମ ସାହସପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନେ ନିଜର ବ୍ୟକ୍ତିଗତ ଏବଂ ଆମର ସାହସପୁର ଗ୍ରାମ୍ୟ କମିଟି ତରଫରୁ ସାମୂହିକ କାମ ବିଷୟରେ ଆମେ ଲିଖିତ ଭାବେ ସମସ୍ୟା ବିଷୟରେ ଜଣାଇଥିଲୁ। ଆଜିର ଏହି ଶିବିରରେ ଆମର ମୁଖ୍ୟ ସମସ୍ୟା ହେଲା ଗ୍ରାମର ପ୍ରଥମେ ଆମର ରୁସ୍କିଲା କେନାଲରେ ପିଚୁ ରାସ୍ତା ନିର୍ମାଣ କରିବା ଏବଂ ଆମର ସାହସପୁର ବ୍ରିଜ୍ ଠାରୁ ଘୋଡ଼ିକି ଆରଡି ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ କରିବା ଏବଂ ଆମର ଗ୍ରାମର ଯେଉଁ ପୁରୁଣା ବିଦ୍ୟୁତ ଖୁଣ୍ଟ ଓ ତାର ରହିଛି, ସେସବୁ ନୂତନ ଭାବେ ସ୍ଥାପନ କରିବା, ସ୍ଥାନାନ୍ତର କରିବା। ତା ସହିତ ଆମର ସାହସପୁର ମେଡ଼ିକାଲରେ ଏକ ଫାର୍ମାସିଷ୍ଟ ପଦ ଯେଉଁ ମାନେ ଖାଲି ରହିଛି, ତାକୁ ଶୀଘ୍ର ପୂରଣ କରିବା ପାଇଁ ଆମେ ଲିଖିତ ଭାବେ ଆଜି ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତେ ଦେଇଥିଲୁ।